Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ନେଇକି ଆସିଛି। ମୋତେ ବହୁତ କମେଣ୍ଟ ଆସୁଥିଲା, ସାର୍ ମୋର କମ୍ ପରସେଣ୍ଟେଜ୍ ଅଛି, ସାର୍ ମୋର 35% ରହୁଛି, ସାର୍ ମୋର 45% ରହୁଛି। ମୋତେ ବହୁତ ସବଜେକ୍ଟରୁ, ବହୁତ ଅନର୍ସରୁ ମୋତେ ଏମିତି କମେଣ୍ଟ ଆସିଲା। ଆପଣଙ୍କର chemistry, history, political science, anthropology, Odia, ମୋତେ ଏଭଳି ସବୁ ସବଜେକ୍ଟରୁ ପ୍ରାୟ କମେଣ୍ଟ ଆସିଲା, ସାର୍ ଆପଣଙ୍କୁ ମୋତେ ପ୍ଲିଜ୍ କୁହନ୍ତୁ, ମୋର ବହୁତ କମ୍ ପରସେଣ୍ଟ ରହୁଛି, ମୁଁ ଏଇ କଲେଜରେ ପାଇବି କି ନାହିଁ, ମୁଁ ଉତ୍କଳ ୟୁନିଭର୍ସିଟିରେ ପାଇବି କି ନାହିଁ, ମୁଁ ବ୍ରହ୍ମପୁରରେ ପଢ଼ିବାକୁ ଚାହୁଁଛି, ମୁଁ କେମିତି ପଢ଼ିବି? ତ ତା ପାଇଁ ମୁଁ ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ନେଇକି ଆସିଛି। ଯଦି ଆପଣଙ୍କର କମ୍ ପରସେଣ୍ଟେଜ୍ ମାର୍କ ଅଛି ଏବଂ ଆପଣ ଯଦି ଚାହୁଁଛନ୍ତି ଗୋଟେ ବଡ଼ ୟୁନିଭର୍ସିଟି କିମ୍ବା ଆପଣଙ୍କ ମନ ପସନ୍ଦର କଲେଜରେ ପଢ଼ିବା ପାଇଁ, ମୁଁ ଏହା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି ଯେ ଆପଣ କେମିତି ଚାହିଁଲେ ଆପଣ ବଡ଼ ବଡ଼ ୟୁନିଭର୍ସିଟି ଏବଂ ବଡ଼ କଲେଜରେ ବା ଆପଣଙ୍କ ପସନ୍ଦ କଲେଜରେ କେମିତି ଆପଣ ଆଡ଼ମିସନ୍ କରିପାରିବେ। ତ ଆଜି ଯେଉଁ ଭିଡ଼ିଓଟି ଆଣିଛି, ସେଇଟା ହେଉଛି ଆପଣମାନଙ୍କର ବହୁତ କମେଣ୍ଟ ମୋତେ ଆସିଲା ଏବଂ ବହୁତ ରିକ୍ୱେଷ୍ଟ ମଧ୍ୟ ଆପଣମାନେ ମୋତେ କଲେ, ସାର୍ ପ୍ଲିଜ୍ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ। ତ ମୁଁ ଆଜି ବାଧ୍ୟ ହେଲି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଇବା ପାଇଁ। ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଜାଣିପାରିବେ ଯେ ଆପଣମାନେ ଯଦି ଅଧିକା ଅପସନ୍ କଲେଜମାନଙ୍କୁ ଚୁଜ୍ କରିବେ, ତ ଆପଣଙ୍କୁ ଯାହା ବି ହେଲେ ଗୋଟେ କୌଣସି କଲେଜରେ ସିଟ୍ ମିଳିବ। ତ ମୁଁ ଆଜି ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦେଇକି ଦେଖେଇବି ଯେ ଆପଣ କେତୋଟି ୟୁନିଭର୍ସିଟି ଏବଂ କେତୋଟି କଲେଜ ଏକାବେଳେ ଚୁଜ୍ କରିପାରିବେ ଏବଂ ଆପଣ କଲେଜ କେବେଠୁ ଚୁଜ୍ କରିପାରିବେ ଏବଂ ଆପଣ ଯଦି ଅଧିକା କଲେଜ ଚୁଜ୍ କରିବେ ବା ବାଛିବେ, ଆପଣଙ୍କ ଏହାଦ୍ୱାରା ଫାଇଦା କ'ଣ ହେବ। ତ ଯାହା ବି ଇନଫର୍ମେସନ୍ ଅଛି ଆପଣଙ୍କର କଲେଜ ପସନ୍ଦକୁ ନେଇକି, ମୁଁ ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ ଆପଣ କେତୋଟି କଲେଜ ଚୁଜ୍ କରିପାରିବେ, କଲେଜ ଚୁଜ୍ ଅଧିକା କଲେ ଲାଭ କ'ଣ ଏବଂ ଆପଣ କେମିତି ଆପଣଙ୍କ ମନ ପସନ୍ଦର କଲେଜ କିମ୍ବା ୟୁନିଭର୍ସିଟି ମାନଙ୍କର ସିଟ୍ ପାଇପାରିବେ। ତ ଟୋଟାଲ୍ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ମୋ ଚ୍ୟାନେଲର କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ଆଜି ଯେଉଁ ମୁଁ ଇନଫର୍ମେସନ୍ଟି ଦେବି, ସେ ଇନଫର୍ମେସନ୍ ଆପଣଙ୍କର ଯଦି ଆପଣ କମନ୍ ପ୍ରୋସ୍ପେକ୍ଟ ପଢ଼ିଥିବେ, ଆପଣ ଜାଣିଥିବେ। ଯଦି ଆପଣ ନ ପଢ଼ିଛନ୍ତି, ମୁଁ ତାକୁ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି, ଏକ୍ଜାମ୍ପଲ୍ କରିକି ମଧ୍ୟ ଦେଖେଇବି ଯେ ଆପଣ କେମିତି କଲେଜ ଏବଂ ୟୁନିଭର୍ସିଟି ମାନ ଚୁଜ୍ କରିବେ। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟକୁ ମାର୍କିଂ କରୁଛି, ଏଇ ପଏଣ୍ଟରେ ଆପଣଙ୍କର ମେନସନ୍ ଅଛି ଯେ ଆପଣ କେତୋଟି କଲେଜ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ଅଛି ଲେଖା ହେଇଛି, after the publication of state wise provisional rank. ଦେଖନ୍ତୁ, ଏଠି ଲେଖା ହେଇଛି, after the publication of state wise provisional rank, the candidate will be given chance to fill up his or her choice of preference of university, college, subject as per his or her position in state wise merit list, last year's cut-off mark for each subject a particular university and college. That means ଆପଣମାନେ କ'ଣ କରିବେ, ଯେତେବେଳେ ଆପଣଙ୍କର ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ, ମୁଁ ଅଲରେଡ଼ି ଆପଣ ଭିଡ଼ିଓ ବନେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ ଯେ କେବେ ଆପଣଙ୍କର ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ, ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ, ଲେଖିବେ ଜ୍ଞାନ ପ୍ରତାପ। ସେ ଜ୍ଞାନ ପ୍ରତାପରେ ଆପଣ ଯେତେବେଳେ ଯିବେ, ଆପଣମାନେ ଦେଖିପାରିବେ ଯେ ମୁଁ ଅଲରେଡ଼ି ଆପଣ ଭିଡ଼ିଓ ବନେଇଛି ଯେ ଆପଣ କେବେ ଆପଣଙ୍କର ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ, କେବେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେବ, କେବେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ହେବ, କେବେ ଆପଣଙ୍କର ସ୍ଲାଇଡ୍ ହେବ। ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ତ ମୁଁ ଆକୁ ଆଉ ଡିସ୍କ୍ରାଇବ୍ କରିବି ନାହିଁ। ତ ବର୍ତ୍ତମାନ ଆମେ ଜାଣିବା କ'ଣ ହେଇଛି ନା, ଆପଣଙ୍କର ଯେତେବେଳେ ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ, ତ ଆପଣ ଆପଣଙ୍କ ମେରିଟ୍ ଲିଷ୍ଟ ଅନୁଯାୟୀ କେତୋଟି କଲେଜ ଚୁଜ୍ କରିପାରିବେ ନା ସର୍ବମୋଟ 10ଟି କଲେଜ କିମ୍ବା ୟୁନିଭର୍ସିଟି ଆପଣ ଚାହିଁଲେ ଆପଣଙ୍କ ଫର୍ମ ମାଧ୍ୟମରେ ଆପଣ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇ ସାମ୍ସ ୱେବସାଇଟ୍ରେ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିବେ, ଗୋଟେ ID ଏବଂ ପାସୱାର୍ଡ଼ ଆପଣଙ୍କୁ ମିଳିଥିବ। ସେ ID password ଦେବେ ଏବଂ ଆପଣ ଯେତେବେଳେ ଆପଣଙ୍କ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିସାରିବେ, ତ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିସାରିଲା ପରେ ଆପଣ କ'ଣ ଥିବ ନା, ଆପଣ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ, ସେତେବେଳେ ଆପଣଙ୍କୁ ଅପସନ୍ ମାଗିବ ଆପଣ କେତୋଟି କଲେଜ ବା କେତୋଟି ୟୁନିଭର୍ସିଟି ଆବେଦନ କରିବାକୁ ଚାହୁଁଛନ୍ତି। ତ ଆପଣଙ୍କୁ ଅପସନ୍ ଆସିବ, ଆପଣ ସର୍ବମୋଟ ଅତି ବେଶୀରେ ଚାହିଁଲେ 10ଟି କଲେଜ। ଦେଖନ୍ତୁ, ଲେଖା ହେଇଛି କ'ଣ, a particular university and college, a candidate is permitted to indicate maximum 10 option. ତାମାନେ ଆପଣ 10ଟି କଲେଜର ଅପସନ୍ ଆପଣ ଦେଇପାରିବେ ଆଡ଼ମିସନ୍ ପାଇଁ। ଏହାଦ୍ୱାରା ଆପଣଙ୍କୁ ଫାଇଦା କ'ଣ ହେବ? ଯଦି ଆପଣ ସପୋଜ୍ ଆପଣଙ୍କର 43% ଅଛି କି 33% ଅଛି, ଆପଣ କେବଳ ଯଦି ଗୋଟିଏ କଲେଜ କିମ୍ବା ଗୋଟିଏ ୟୁନିଭର୍ସିଟିରେ ଆପ୍ଲାଏ କରିବେ, ତା ଫଳରେ କ'ଣ ହେବ ନା ଆପଣଙ୍କର ସେ ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି, ଉତ୍କଳ ୟୁନିଭର୍ସିଟିରେ ଆପଣ ଆବେଦନ କରିବେ, କିନ୍ତୁ ଉତ୍କଳ ୟୁନିଭର୍ସିଟି କଟଅଫ୍ ଯାଉଛି 64, କିନ୍ତୁ ଆପଣଙ୍କର କେତେ ଅଛି? ସପୋଜ୍ ଏକ୍ଜାମ୍ପଲ୍ ଦେଉଛି, ଉତ୍କଳ ୟୁନିଭର୍ସିଟି କଟଅଫ୍ ଯାଉଛି 64, କିନ୍ତୁ ଆପଣଙ୍କର ଅଛି 35, ତ ଆପଣଙ୍କର ହେବ ନାହିଁ। ଯଦି ଆପଣ ସେଇ ଜାଗାରେ 10ଟି ଅପସନ୍ ଦେବେ, 10ଟି ଅପସନ୍ ଦେବେ ଏଇଭଳି, ତାମାନେ କ'ଣ ହେବ? ଯେଉଁ କଲେଜରେ କଟଅଫ୍ କମ୍ ଯାଇଥିବ, ସେ କଲେଜରେ ଆପଣ ସିଟ୍ ପାଇଯିବେ।
ତ ଏଇଟା ହେଉଛି ଗୋଟେ ବଢ଼ିଆ ଟ୍ରିକ୍। ଆପଣ ଯେତେ ସମ୍ଭବ ଅଧିକା କଲେଜରେ ଫର୍ମ ପକାନ୍ତୁ ଏବଂ କମ୍ପ୍ଲିଟ୍ ସିଟ୍ ପାଆନ୍ତୁ। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖେଇବି ଯେ କେତୋଟି କଲେଜ ଏବଂ କେତୋଟି ୟୁନିଭର୍ସିଟିର ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ତା ଦ୍ୱାରା ବୁଝିପାରିବେ। ଚାଲନ୍ତୁ ଦେଖିବା ସେ ଏକ୍ଜାମ୍ପଲ୍ କ'ଣ ରହୁଛି। ଦେଖନ୍ତୁ, ଏଠି କେତେକ ଓଡ଼ିଶାର ରେପୁଟେଡ଼ ୟୁନିଭର୍ସିଟିମାନଙ୍କର ନାମ ଲେଖା ହେଇଛି। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପାଇଁ ନାଁ ଲେଖା ହେଇଥିଲା। ତ ମୁଁ ୟାକୁ ଏକ୍ଜାମ୍ପଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅଛି ଉତ୍କଳ ୟୁନିଭର୍ସିଟି, ରମାଦେବୀ, ରେଭେନ୍ସା, ବ୍ରହ୍ମପୁର, ଖଲିକୋଟ, ସମ୍ବଲପୁର, ଗଙ୍ଗାଧର ମେହେର, ଫକୀରମୋହନ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା, କଳାହାଣ୍ଡି ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ୟୁନିଭର୍ସିଟି। ଆପଣ ଚାହିଁଲେ ଆପଣ ସପୋଜ ହିଷ୍ଟ୍ରିରେ ପିଜି କରିବେ, ଆପଣ ଆପଣଙ୍କ ହିସାବରେ ସବଜେକ୍ଟ ବାଛିବେ। ମୁଁ ସପୋଜ ଏକ୍ଜାମ୍ପଲ୍ ଦେଉଛି ହିଷ୍ଟ୍ରି। ସପୋଜ ଆପଣ ହିଷ୍ଟ୍ରିରେ ପିଜି କରିବାକୁ ଚାହୁଁଛନ୍ତି, ଆପଣଙ୍କର କଟ୍ ଅଫ୍ ସପୋଜ 40% ଅଛି, କିନ୍ତୁ ଗୋଟିଏ କଲେଜ ସପୋଜ ଉତ୍କଳ ୟୁନିଭର୍ସିଟି ନେଉଛି 60%, ତ ଆପଣଙ୍କର 60% ନାହିଁ। ତ ସେ ଜାଗାରେ ଆପଣ କ'ଣ କରିବେ? ବାକି ସପୋଜ ଆପଣ ଉତ୍କଳ ୟୁନିଭର୍ସିଟିରେ ପକାନ୍ତୁ, ଆଉ କିଛି ୟୁନିଭର୍ସିଟିରେ ପକାନ୍ତୁ। ପାଞ୍ଚଟା ଉତ୍କଳ ୟୁନିଭର୍ସିଟିରେ ପକାଇଦେଲେ, ସପୋଜ ଆପଣ ୟୁନିଭର୍ସିଟି ଚୁଜ୍ କଲେ କେତୋଟି? ପାଞ୍ଚଟି। ଆପଣ ୟୁନିଭର୍ସିଟି ଚୁଜ୍ କଲେ ପାଞ୍ଚଟି ଏବଂ କଲେଜ ଚୁଜ୍ କରିଦିଅନ୍ତୁ ପାଞ୍ଚଟି କଲେଜ। ଆପଣଙ୍କର ବହୁତ କଲେଜ ଅଛି। କଲେଜ ଆପଣଙ୍କର ଯେମିତି ଅନୁଗୁଳ କଲେଜ ଅଛି, ବାଲେଶ୍ୱର କଲେଜ ଅଛି, ଭଦ୍ରକ ଅଟୋନମସ୍ ଅଛି, ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ଅଛି, ଢେଙ୍କାନାଳ କଲେଜ ଅଛି, SKCG ଅଛି, ଆପଣଙ୍କର ବ୍ରହ୍ମପୁର ଅଛି, ଆପଣଙ୍କ ନର୍ସିଂ ଏ ଯେଉଁ NC autonomous କଲେଜ ଅଛି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀ ଅଛି, ରାୟଗଡ଼ା ଅଟୋନମସ୍ କଲେଜ ଅଛି, ବିଜେପି ଅଟୋନମସ୍ କଲେଜ ଅଛି, ବିକ୍ରମଦେବ ଅଟୋନମସ୍ କଲେଜ ପୁରୀ ଅଛି, MPC autonomous କଲେଜ ଅଛି। ତ ଏଇଭଳି ବହୁତ କଲେଜ ଅଛି। ତ ଆପଣମାନଙ୍କର ଯେଉଁ ସବଜେକ୍ଟରେ ପିଜି କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କମ୍ ପରସେଣ୍ଟେଜ୍ ବି ଅଛି, ଯଦି ଆପଣ ଚାହିଁବେ ଏବଂ ଗୋଟେ ପ୍ରପର୍ ଟ୍ରିକ୍ରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ ଆରାମସେ ସିଟ୍ ପାଇବେ। ଏବଂ ଏଥର କେତୋଟି ସିଟ୍ ଅଛି, ଏହା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ଯଦି ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଆଉ କୌଣସି ବିଷୟରେ ଭିଡ଼ିଓର ଆବଶ୍ୟକତା ପଡ଼ୁଛି। ସପୋଜ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ କାମ କରନ୍ତୁ, ଏଇ ପାଞ୍ଚଟି ସପୋଜ ଯେକୌଣସି ଗୋଟେ ପାଞ୍ଚଟି କଲେଜ ବାଛି ଦିଅନ୍ତୁ ଏବଂ ପାଞ୍ଚଟି ୟୁନିଭର୍ସିଟି ବାଛି ଦିଅନ୍ତୁ। ତ ପାଞ୍ଚଟି କଲେଜ, ପାଞ୍ଚଟି ୟୁନିଭର୍ସିଟି, 10ଟି ହେଇଗଲା। ତ କଟଅଫ୍ ଆପଣଙ୍କର ଯେଉଁଠି କମ୍ ଯିବ ବା ଆପଣ ଦେଖିକି କଟଅଫ୍ ଆବେଦନ କରିବେ। ସପୋଜ ଆପଣଙ୍କର ମୁଁ ଏକ୍ଜାମ୍ପଲ୍ ଦେବି, ଆପଣଙ୍କର 65% ଅଛି, ଆପଣଙ୍କର ରେଭେନ୍ସା ନେଉଛି ସପୋଜ 62% ଏବଂ ଉତ୍କଳ ସପୋଜ ନେଲା 63%। ତାମାନେ କ'ଣ, ଆପଣଙ୍କର ଦୁଇଟା ଜାଗାରେ ପକାଇଛନ୍ତି, ତ ଆପଣଙ୍କର ଅପସନ୍ ଦେଇଛନ୍ତି ଫାଷ୍ଟ ଉତ୍କଳ, ତାମାନେ ଆପଣଙ୍କର ଉତ୍କଳରେ ହେଇଗଲା। ଯଦି ତାପରେ ଆପଣ ନ ହେଉଛି, ସପୋଜ ଆପଣଙ୍କର 40% ଅଛି, ଆପଣ 40%ରେ ଆପଣ ଉତ୍କଳ ସିଲେକ୍ଟ ହେଉନାହାନ୍ତି। ଯଦି 10ଟା ଅପସନ୍ ଦେଲେ, 10ଟା ଭିତରୁ ଯଦି ଆପଣଙ୍କ କୌଣସି ଗୋଟେ କଲେଜ ହିଁ ବାଛି ଯାଇ ମାନେ ହେଇଯାଇପାରେ, ତ କୌଣସି ଗୋଟେ ୟୁନିଭର୍ସିଟି ଯଦି କମ୍ ଯାଉଛି, ସେ ହେଇଯାଇପାରେ। ତ ଆପଣ କ'ଣ କରିବେ? ଯେତେବେଳେ ଆପଣ ଆବେଦନ କରୁଛନ୍ତି, ଆପଣ କଟ୍ ଅଫ୍ ମାର୍କ ଦେଖନ୍ତୁ, କଟ୍ ଅଫ୍ ମାର୍କ କେତେ ରହିବ ଆପଣଙ୍କର, କଟ୍ ଅଫ୍ ମାର୍କ ଦେଖନ୍ତୁ। ଯଦି ଆପଣ କଟ୍ ଅଫ୍ ମାର୍କ ଦେଖିବେ, ତା ସହିତ ଆପଣ 10ଟି ଯେତେ ସମ୍ଭବ ଅଧିକା ୟୁନିଭର୍ସିଟି ଏବଂ କଲେଜ ଯଦି ଆପଣ ଆବେଦନ କରିବେ, ତ କମ୍ପଲସରି ଆପଣ ଯଦି ଏଇଭଳି ଟ୍ରିକ୍ ଫଲୋ କରୁଛନ୍ତି ଏବଂ ଅଧିକା କଲେଜର ଅପସନ୍ ଦେଉଛନ୍ତି ଏବଂ ଆପଣଙ୍କର କମ୍ ମାର୍କ ଅଛି, ଭାଙ୍ଗି ପଡ଼ିବାର କିଛି ନାହିଁ, ପଜିଟିଭ୍ ରୁହ। ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ମଧ୍ୟ ଦେଖେଇଥିଲି ଯେ ଆର ବର୍ଷ ପିଲା 27%ରେ ମଧ୍ୟ ଆଡ଼ମିସନ୍ କରିଛନ୍ତି, 27 ଆଣ୍ଡ 28 ସ୍ପଟ୍ରେ। ତାମାନେ କ'ଣ, ଯେତେବେଳେ କଲେଜ ଆପଣଙ୍କର ଫାଙ୍କା ପଡ଼ୁଛି, ସିଟ୍ ମାନେ ବହୁତ କଲେଜ ଗୁଡ଼ା ଫାଙ୍କା ପଡ଼ୁଛି, ତ ସେଇ ଜାଗାରେ ଆପଣଙ୍କୁ ସାମ୍ସ ୱେବସାଇଟ୍ରେ ଚେକ୍ କରିବାର ଅଛି। ଆପଣଙ୍କୁ ମୁଁ ରେଗୁଲାର ଅପଡ଼େଟ୍ ଦେବି, ରେଗୁଲାର ପିଜି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଆପଣ ମୋ ଭିଡ଼ିଓକୁ ମଧ୍ୟ କମ୍ପ୍ଲିଟ୍ ଦେଖନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଯେ ଆପଣ ଗୋଟେ ପ୍ରପର୍ ସିଟ୍ ପାଇପାରିବେ ଏବଂ ଗୋଟେ ଆପଣଙ୍କ ମନପସନ୍ଦର କଲେଜ କିମ୍ବା ମନପସନ୍ଦ ୟୁନିଭର୍ସିଟିରେ ଆପଣ ପଢ଼ିପାରିବେ ଏବଂ ଆପଣ ମଧ୍ୟ ପିଜି କରିପାରିବେ ଏବଂ ଭବିଷ୍ୟତରେ ଆପଣ ମଧ୍ୟ ଯେଉଁ ଲେକ୍ଚର ହେବାକୁ ଚାହୁଁଛନ୍ତି କିମ୍ବା ଆଉ କୌଣସି କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଯାଇପାରିବେ। ତ ଆପଣ ମୁଁ ଯେଉଁ ଟ୍ରିକ୍ କହିଲି, ଆପଣ ଯେତେ ସମ୍ଭବ ଅଧିକା କଲେଜ ଚୁଜ୍ କରନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଏବଂ ଆପଣ କମ୍ପ୍ଲିଟ୍ ସିଟ୍ ପାଇବେ ବୋଲି ମୁଁ ଆଶା କରୁଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ। ଯଦି ଆପଣଙ୍କୁ ଏହାପରେ ଆଉ କୌଣସି ସବଜେକ୍ଟରେ, ଆଉ କୌଣସି ବିଷୟରେ ଆପଣଙ୍କ ପିଜିରେ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି।